Hello friends, Jay Jagannath. Welcome to my first vlog. So friends, ଆମେ ଯାଇଥିଲୁ ଗୋଟେ ବ୍ୟୁଟିଫୁଲ୍ ରେଜର୍ଟ, ଯେଉଁଟାକି ଆନବି ବିଚ୍ ଆଣ୍ଡ ରେଜର୍ଟ, ଆଉ ସେଇଟା ଅଛି ଜଗତସିଂହପୁର ଶିଆଳିରେ। ଆମେ ସବୁ ଫ୍ରେଣ୍ଡସ୍ ଗ୍ରୁପ୍ ମିଶିକି ଯାଇଥିଲୁ ଆଉ ସେଠି ଢେର ସାରା ମସ୍ତି ବି କରିଥିଲୁ। ଆପଣ ଆରାମସେ ଗୁଗଲ୍ ମ୍ୟାପ୍ ଫଲୋ କରିକି ସେଠିକି ଯାଇପାରିବେ। ଏଇଟା ହେଲା ତାଙ୍କର ଡାଇନିଂ ଏରିଆ, ଯେଉଁଠି ଆପଣ ଆରାମସେ ଲଞ୍ଚ ବା ଡିନର୍ ହଉ, ବ୍ରେକଫାଷ୍ଟ ହଉ, ଆପଣ କରିପାରିବେ। ଆଉ ହଁ, ବ୍ରେକଫାଷ୍ଟଟା ୟାଙ୍କର କମ୍ପ୍ଲିମେଣ୍ଟାରୀ ଥାଏ, ବୁଝିପାରିଲେ? ଏଠି ଦେଖନ୍ତୁ, ଆପଣଙ୍କ ନର୍ମାଲି ତ ରୁମ୍ସ ବାହାରେ ବି ସିଟିଂ ଏରିଆ ଦିଆଯାଇଛି, ବଟ୍ ଯଦି ଆପଣ ଗ୍ରୁପ୍ରେ ଆସିଛନ୍ତି, ଆପଣ ଆରାମସେ ଏଠିକି ଆସିକି ଫୁଡ଼୍ ଏନ୍ଜୟ କରିପାରିବେ। ଏଠି ମ୍ୟୁଜିକ୍ ସିଷ୍ଟମ୍ ବି ଆଭେଲେବଲ୍ ଅଛି ଆଉ ଏଇଟା ବହୁତ ହି ଭଲ ବଡ଼ ସ୍ପେସ୍ ଦେଇଛି। ଆପଣ ଆରାମସେ ଆସିକି ଏଠି ଏନ୍ଜୟ କରିପାରିବେ। ୟାକୁ ଦେଖିକି ବିଶ୍ୱାସ କରନ୍ତୁ, ମୋ ମନ ଖୁସି ହେଇଗଲା, because ଯେଉଁ ଭଳିଆ ଗରମ ହେଉଥିଲା ଆଉ ଯେହେତୁ ଦୋକାନଟିଏ ବି ପାଖାପାଖି ନାହିଁ, ତେଣୁକରି କୋଲ୍ଡ ଡ୍ରିଙ୍କସ୍ ତ ନିହାତି ଦରକାର ନା। ସେଥିପାଇଁ ମୁଁ ଭାରି ଖୁସି ହେଇଗଲି ୟାକୁ ଦେଖିକି। ଦେଖନ୍ତୁ, ଏଇଟା ହେଲା ତାଙ୍କର ପ୍ରାଇଭେଟ୍ ପୋଖରୀ। ଏଠି ମୁଁ ଶୁଣିଲି କୁଆଡ଼େ ବହୁତ ପ୍ରକାର ମାଛ ଆଭେଲେବଲ୍ ଅଛି। ମୁଁ ଜାଣିନି ଏଇଟା ସତ କି ମିଛ, ବଟ୍ ହେଇଥିବ। ବାକି ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଦେଖିପାରୁଥିବେ, ସବୁଆଡ଼େ ଗଛ, ଗଛ, ଗଛ ହିଁ ଗଛ। ଭାରି ବଢ଼ିଆ ଲାଗୁଥିଲା, because city ଆଉ ଟାଉନସିପ୍ରେ ଆପଣ ଏଗୁଡ଼ା ଦେଖିବାକୁ ପାଇବେନି କି ଏମିତି ଶାନ୍ତି ଟିକେ ବି ପାଇବେନି। ଏଠି ଆପଣଙ୍କୁ ଭାରି ଶାନ୍ତି ଲାଗିବ। ତେଣୁକରି ନିଶ୍ଚିତ ଆପଣଙ୍କ ବିଜି ଟାଇମ୍ରୁ ଟିକେ ଟାଇମ୍ ବାହାର କରନ୍ତୁ ଆଉ ଆସିକି ନିଶ୍ଚିତ ଥରେ ହେଲେ ଭିଜିଟ୍ କରନ୍ତୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ନେଇକି। ଦେଖନ୍ତୁ, ମୁଁ ଯେତେବେଳେ ଏଇପଟେ ଯାଉଥିଲି, ଗୋଟେ ସୁନ୍ଦର ଗଛଟେ ମୋତେ ଦେଖାଗଲା, ଗୋଟେ ସୁନ୍ଦର ଫୁଲଟି ଆକ୍ଚୁଆଲି। ଦେଖନ୍ତୁ, ଏଇ ଫୁଲଟା କେତେ ସୁନ୍ଦର ଲାଗୁନି? ଏଇ ଫୁଲଟା ଦେଖିଲେ ଭାରି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଆଗକୁ ଗଲେ ହିଁ ଏଇଟା ତାଙ୍କର ପ୍ରାଇଭେଟ୍ ଚିକେନ୍ ଫାର୍ମ। ଏଠି ସବୁ ଟାଇପ୍ର ଚିକେନ୍ ଆଭେଲେବଲ୍ ଅଛି। ବ୍ରଏଲର୍ ହଉ, ବନରାଜ ଦେଶୀ ଚିକେନ୍ ହଉ, ଆପଣ ଯାହା କହିବେ ସେ ରେଡ଼ି କରିକି ଦେବେ। ମୋର ତ ଇଚ୍ଛା ହେଉଥିଲା ଦୁଇ ତିନିଟା ଗାଡ଼ିରେ ଟିକେ ଗଲାବେଳକୁ ନେଇକି ପଳେଇବା ପାଇଁ। ଦେଖନ୍ତୁ, ଏଇଟା ହେଲା ତାଙ୍କ ଲିଭିଂ ଏରିଆ। ଲିଭିଂ ଏରିଆରେ ଆପଣ ଦେଖନ୍ତୁ, ଏଇଟା ହେଲା ଆଟିକ୍ ଜୋନ୍। ସେଇଟା ଗୋଟେ ଆଟିକ୍ ଆଉ ଏଇଟା ଗୋଟେ ଆଟିକ୍। ଏଇଟା ଦେଖନ୍ତୁ, ଏଇଟା ମୋ ରୁମ୍। ଆଉ ଏଇଠି ଦେଖନ୍ତୁ, ଆପଣଙ୍କ ରୁମ୍ଟା ବହୁତ ସ୍ପେସିୟସ୍ ଅଛି, ଏସି ବି ଅଛି। ତା ରୁଫ୍ ଦେଖନ୍ତୁ, ବ୍ୟାମ୍ବୁ ରୁଫ୍ ହୋଇଛି। ଫ୍ଲୋରିଂଟା ବି ବହୁତ ମସ୍ତ, ୱାସରୁମ୍ ବି ଭଲ ଥିଲା। ଏଇଟା ହେଲା ତାଙ୍କର ନାଇଟ୍ ଭ୍ୟୁ। ବିଶ୍ୱାସ କରନ୍ତୁ, ଆପଣଙ୍କ ଇଭିନିଂରୁ ଯେତେବେଳେ ଲାଇଟ୍ସ ଲାଗିଯାଉଛି, ଆହୁରି ସେ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି, because ଚାରିଆଡ଼େ ଲାଇଟ୍ସ ଲାଗିଯିବାରୁ ତାର ଯେଉଁ ବ୍ୟୁଟିଟା ଆହୁରି ଏନହାନ୍ସ ହେଇଯାଉଛି। ଆଉ this is finally ମୋ ବର୍ଥଡ଼େ ସେଲିବ୍ରେସନ୍, ଯେଉଁଥିପାଇଁ କି ଆମେ ଯାଇଥିଲୁ ଆଉ ବହୁତ ହି ଖୁସି ଲାଗୁଥିଲା। ଆଉ thanks to my husband ଏତେ ସବୁ ପ୍ରିପାରେସନ୍ସ କରିବାରୁ, ଆଉ ସବୁ ଭାଇମାନେ ଯେଉଁମାନେ ବି ଯାଇଥିଲେ, ତାଙ୍କୁ ବହୁତ ବହୁତ thanks. ଦେଖନ୍ତୁ, ମୁଁ ବହୁତ ଖୁସି ଅଛି ଆଉ ବହୁତ ଖୁସିରେ ମୁଁ କେକ୍ଟାକୁ କାଟି ଚାଲିଛି। ଦେଖିପାରୁଥିବେ, ଆପଣଙ୍କୁ ମୋ ଖୁସିରୁ ହିଁ ଜଣାପଡ଼ୁଥିବ। ଏଇଟା ହେଲା ତାଙ୍କ ବିଚ୍ ଏରିଆ, ପ୍ରାଇଭେଟ୍ ବିଚ୍ ତାଙ୍କର। ଆଉ ଦେଖନ୍ତୁ, ଏଇ ଜାଗାଟା ମୋର ଫେଭରେଟ୍, because ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ଏଇଭଳିଆ ସମୁଦ୍ର ପବନ ଖାଇକି ଆପଣ କେବେ ବି ଦୋଳିରେ ଝୁଲି ନଥିବେ, ତ ନିଶ୍ଚୟ ଏଠିକି ଆସନ୍ତୁ। ଏଇଟା ହେଲା ଆମ ଗ୍ରୁପ୍। ଆମେ ସମସ୍ତେ ମିଶିକି ଯାଇଥିଲୁ ଆଉ ବହୁତ ସାରା ଏନ୍ଜୟ ବି କଲୁ। ଯଦି ଆପଣଙ୍କୁ ବି ଏମିତି ଏନ୍ଜୟ କରିବାର ଅଛି, ଦେନ୍ ପ୍ଲିଜ୍ ନେକ୍ସଟ ଆପଣ ନିହାତି ପ୍ଲାନ୍ କରନ୍ତୁ ଆଉ ଯାଇକି ଭିଜିଟ୍ କରିକି ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you.